ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ପରୀକ୍ଷାମୂଳକ ଭାବେ ଟଙ୍କା ପଠାଇଛନ୍ତି ସରକାର। ସୁଭଦ୍ରା ବାବଦରେ ଆକାଉଣ୍ଟକୁ ଗଲା ଏକ ଟଙ୍କା। ପରୀକ୍ଷାମୂଳକ ଭାବେ ଆକାଉଣ୍ଟକୁ ଗଲା ଏକ ଟଙ୍କା। ବାକି 4999 ଟଙ୍କା 17 ତାରିଖରେ ଯିବ। ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା ଏକ ଟଙ୍କା। ସୁଭଦ୍ରା ଯୋଜନାର ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଗଲା ଏକ ଟଙ୍କା। ସୁଭଦ୍ରା ସ୍ୱାଗତ ପଦଯାତ୍ରା ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୂଚନା, ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏ ସୁଭଦ୍ରା ଯୋଜନା ଚାଲିବ। ଆସନ୍ତା 17 ତାରିଖରେ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସୁଭଦ୍ରାଙ୍କ ପାଇଁ ଆବେଦନ କଲେଣି 50 ଲକ୍ଷ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଦେଲେ ସୂଚନା। ଆଜିଠୁ ରାଜ୍ୟବ୍ୟାପୀ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରତିଭା ପରିଡ଼ା ସାମିଲ ହୋଇଛନ୍ତି। ରାଜ୍ୟବ୍ୟାପୀ ଅନୁଷ୍ଠିତ ଏହି 10,000 ପଦଯାତ୍ରା ଗାଁ ଗାଁରେ ସାମିଲ ହେବ ବୋଲି ଏସ୍ଏଚ୍ଜି ମହିଳା ଓ ଆଶାକର୍ମୀ ଆଶା ବାନ୍ଧିଛନ୍ତି। 15 ତାରିଖ ଭିତରେ ଆବେଦନ କରିଥିଲେ 17ରେ ଟଙ୍କା ମିଳିବ। 17 ତାରିଖରେ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। 15 ତାରିଖ ଭିତରେ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ଆରମ୍ଭ ହେବ ସୁଭଦ୍ରା ପଦଯାତ୍ରା। ଏବେ ଯାଏ 50 ଲକ୍ଷ ମହିଳା ଆବେଦନ କଲେଣି। 15 ତାରିଖ ଯାଏ ଯେଉଁମାନେ ଆବେଦନ କରିଥିବେ, ତାଙ୍କୁ 17ରେ ଟଙ୍କା ମିଳିବ। ଆସନ୍ତାକାଲି ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆରମ୍ଭ ହେବ। 10,000 ପଦଯାତ୍ରା ହେବ। ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ହେବ ସୁଭଦ୍ରା ଯାତ୍ରା। ପ୍ରତି ପଞ୍ଚାୟତରେ ଜିପିଏଲଏଫଙ୍କ ନେତୃତ୍ୱରେ ହେବ। ଏସ୍ଏଚ୍ଜି ମା'ମାନେ ମଧ୍ୟ ଗାଁ ଗାଁରେ ସାମିଲ ହେବେ। ଭୁବନେଶ୍ୱରରେ ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ଯାଏ ସୁଭଦ୍ରା ପଦଯାତ୍ରା ହେବ। ତେବେ ଏହି ଯୁଗାନ୍ତକାରୀ ଯୋଜନାର ବିଗ ଲଞ୍ଚ ପାଇଁ ପ୍ଲାନ୍ କରିଛି ବିଜେପି ସରକାର। ମୋଦିଙ୍କ ଜନ୍ମଦିନ 17 ତାରିଖରେ। 70,000 ମହିଳାଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ଏଥିପାଇଁ ଜନତା ମଇଦାନରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। ପୂର୍ବ ବିଜେଡି ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଫିକା କରି ସୁଭଦ୍ରା ଯୋଜନାକୁ ଆଗରେ ରଖିବା ପାଇଁ ବଡ଼ ଯୋଜନା କରିଛି ବିଜେପି। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ହୋଇଥିଲେ। ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ 1 କୋଟିରୁ ଅଧିକ। ରାଜ୍ୟରେ ଏହି ଯୋଜନା ଏପର୍ଯ୍ୟନ୍ତ ସର୍ବାଧିକ ହିତାଧିକାରୀ ଥିବା ଯୋଜନା ଭାବେ ପରିଗଣିତ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।